କରୋନା ପଞ୍ଝା ମେଲାଇ ସମଗ୍ର ବିଶ୍ୱକୁ ଏବେ ଗ୍ରାସ କରିବାକୁ ବସିଛି। ମାନବ ସଭ୍ୟତାକୁ ଧ୍ୱଂସ କରିବାକୁ ପଣ କରି କରି ଚାଲିଛି ନରସଂହାର। ପ୍ରତିଦିନ କରୋନା ମୁହଁରେ ବଳି ପଡ଼ୁଛନ୍ତି ହଜାର ହଜାର ଲୋକ। ଆମେରିକା, ଇଟାଲି, ଜର୍ମାନ, ସ୍ପେନ ଭଳି ଦେଶମାନେ କରୋନା ଆଗରେ ଏବେ ହାତ ଟେକି ଦେଇଛନ୍ତି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପି ଯାଇଥିବା ବେଳେ 1000ରୁ ଅଧିକ ମୁଣ୍ଡ ନେଲାଣି କରୋନା। ଏହି ଅବସ୍ଥାରେ ସାଧାରଣ ଲୋକେ ଚିକିତ୍ସା ବିଜ୍ଞାନ ଉପରୁ ଭରସା ତୁଟାଇ ଭଗବାନଙ୍କୁ ଭରସା କରିଛନ୍ତି। କରୋନାରୁ ମୁକ୍ତି ପାଇବା ପାଇଁ ପୂର୍ବରୁ ଲୋକେ ଗ୍ରାମଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା କରି ପଣା ଭୋଗ ଦେଉଥିଲେ। କିନ୍ତୁ ଏହି ପୂଜାର୍ଚ୍ଚନା ଏବଂ ପଣା ଭୋଗ ସତ୍ତ୍ୱେ କରୋନା ମହାମାରୀ ଶାନ୍ତ ନ ହେବାରୁ ଲୋକେ ଏବେ ଯାଗଯଜ୍ଞ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଆଜିକା ଯୁଗରେ ବି ଲୋକମାନେ ସେହି ଅନ୍ଧବିଶ୍ୱାସକୁ ଧରି ବସିଛନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ସାଧାରଣ ଭାବେ ଅନ୍ଧବିଶ୍ୱାସକୁ ଲୋକମାନେ ଜାବୁଡ଼ି ଧରିଥାନ୍ତି। କିନ୍ତୁ କେନ୍ଦ୍ରାପଡ଼ା ଭଳି ଏକ ଉନ୍ନତ ଜିଲ୍ଲାରେ ମଧ୍ୟ ଲୋକମାନେ ଆଜି ବି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି।
ମୋ ନାଁ ପଣ୍ଡିତ ମହେଶ୍ୱର ତ୍ରିପାଠୀ।
ଜଳି ଯାଉଛି ଆମ୍ଟିଟା। ହଁ, ଯେଉଁ ଆଜ୍ଞା, ଯେଉଁ ଆଜି ଯେଉଁ ଯଜ୍ଞ ହେଉଛି, କ'ଣ ପାଇଁ ଏ ଯଜ୍ଞ ହେଉଛି?
ଯଜ୍ଞ ଯଜ୍ଞେନ ଯଜ୍ଞ ମୟଜନ୍ତ ଦେବା ତାନି ଧର୍ମାଣି ପ୍ରଥମାନ୍ୟାସନ ତେହ ନାକ ମହିମାନ ସଚନ୍ତମ ଯତ୍ର ସାଧ୍ୟା ସନ୍ତି ପୂର୍ବେ। ଏ ଯଜ୍ଞର ଲକ୍ଷଣ ହେଉଛି କଥା, ଏ ଯଜ୍ଞ ଆମେ କାହିଁକି କରିବା ନା, ଯଜ୍ଞ କରିବା ଦ୍ୱାରା ପୃଥିବୀରେ ଯେତେ ଯେଉଁ ଜୀବଜନ୍ତୁ ବାସ କରୁଛନ୍ତି, ତାଙ୍କ ମଧ୍ୟରେ ଯେଉଁ ଅଜ୍ଞାନତା ଅଛି, ମୋହତା ଅଛି, ଦୂରତା, ଏ ଯେଉଁ ମୋହ ଅଛି, ସେଗୁଡ଼ାକ କଟିଯିବ। ଭଗବାନଙ୍କ ପଦାରବିନ୍ଦରେ ଆମର ମନ ପ୍ରାଣ ରହିବ। ତେଣୁ ଆମେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ବା ଡାକିବା, ତେଣୁ ସେ ଆମ ପୃଥିବୀବାସୀଙ୍କୁ ନିଶ୍ଚିତ ରକ୍ଷା କରିବେ। ଆଜି ଯେଉଁ କରୋନା ମହାମାରୀ ଆଜି ସାରା ବିଶ୍ୱ ସନ୍ତପ୍ତ ହେଉଛି, ଯେଉଁ ଦୁଃଖିତ ପ୍ରକାଶ ହେଉ, ସବୁ ସାରା ବିଶ୍ୱ ଆଜି ମାନେ ଦୁଃଖରେ ଅଛି। ତେଣୁ ସେ ଦୁଃଖକୁ ହିଁ ପବନ କରିବେ କେବଳ ଏଇ ଯଜ୍ଞ ମାଧ୍ୟମରେ। ସେ ଯଜ୍ଞେଶ୍ୱର ନାରାୟଣ ହୁଅନ୍ତୁ, ହନୁମାନ ହୁଅନ୍ତୁ ବା ଆମର ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଯିଏ ହୁଅନ୍ତୁ। ତେଣୁ ଆମେ ଏଇ ମାଧ୍ୟମରେ, ଏଇ ତାଙ୍କରି ପ୍ରାର୍ଥନା ମାଧ୍ୟମରେ, ତାଙ୍କୁ ପ୍ରାର୍ଥନା କରି, ଯଜ୍ଞ ମାଧ୍ୟମରେ ତାଙ୍କୁ ପ୍ରାର୍ଥନା କରି ଇଏ ଜଗତର ମଙ୍ଗଳ କରିବା ପାଇଁ ଏଇ ଯଜ୍ଞ ଆମେ ଆଜି କରୁଛୁ। ଜୟ ଜଗନ୍ନାଥ। ଏଇ ହନୁମାନ ବୀର ହନୁମାନ ଗୋସାଇ ଆମର ସାରା ବିଶ୍ୱବାସୀଙ୍କୁ ଏଇ କରୋନା ଭୟରୁ ମୁକ୍ତି କରି ଦିଅନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବେହେରା।
ଆପଣ ଯେଉଁ ମାସ୍କ ବାଣ୍ଟୁଥିଲେ, କ'ଣ ଆଜି ଯଜ୍ଞ କରିଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା?
ମାସ୍କ ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଜନସଚେତନା ପାଇଁ ମାସ୍କ ମୁଁ ବାଣ୍ଟୁଥିଲି ଏବଂ ଦୀର୍ଘ 31 ଦିନ ବାଣ୍ଟିଲା ପରେ ମୁଁ ଯେତେବେଳେ ଆମର କରୋନାର କୁ ଯେତେବେଳେ ସମ୍ମୁଖୀନ କରୁଥିଲି, ସେତେବେଳେ ଲୋକ ବୁଝୁନଥିଲେ। ଲୋକ ଯେତେବେଳେ ବୁଝିଲେ, ସେଠୁ ମୁଁ ମାନେ ସେ ମାସ୍କ ଛାଡ଼ିଲି ଏବଂ ପ୍ରଭୁଙ୍କ ଏଠି ଆମର ବେଳେ ଯେତେ ଅସୁବିଧାରେ ପଡ଼ିଛୁ, ଆମେ ପ୍ରଭୁଙ୍କୁ ଡାକି ଯଜ୍ଞ କରୁଛୁ। ଇଏ ମୋର ଗୋଟେ ମୁଁ ଜବାବ ଏଇଭଳିଆ ମୁଁ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲି ଏବଂ କରିଥିଲି ମଧ୍ୟ।
ଆଗାମୀ ଦିନ କ'ଣ କରିବେ ଆଜ୍ଞା?
ଏ ଯଜ୍ଞ ପରେ ପୁଣି ଦେଖାଯିବ, ଯେଉଁ ବାହାରେ ଲୋକମାନେ ଆସିବେ, ପଞ୍ଚାୟତ ରହିବେ, ତାଙ୍କୁ କେମିତି ସୁବିଧା ଦିଆଯିବ, ସେ କେମିତି ସୁବିଧା ରହିବେ, ତାଙ୍କ ପାଇଁ ମାସ୍କ। ଯେତେବେଳେ ସରକାର କିଛି, ସରକାର ଯେଉଁ କାମ କରୁଛି, ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି।
ଇଷ୍ଟାନ କାମାନ ପ୍ରୟଚ୍ଛତ୍ୱ ଦୁର୍ଭାଗ୍ୟଂ ମେ ବିନାଶୟ ପୁତ୍ର ପୌତ୍ରାଦି ବୃଦ୍ଧିଂ ଚ ସତତଂ କୁରୁ ଦେବନ ପ୍ରାର୍ଥୟାମି ତେହଂ ଦେବଂ ଶାଲାୟ ଅଧିପସ୍ଥିତଃ। ସବୁ ହେଇଗଲା। ସ୍ୱାହା ଇଦଂ ହଂ ହନୁମତେ।
ଭୂର୍ଭୁବସ୍ୱ ସଂହାର ଭୟନାଶନାୟ।
ସ୍ୱାହା ଇଦଂ ହଂ ହନୁମତେ।
ଭୂର୍ଭୁବସ୍ୱ ତତ୍ତ୍ୱଦାତ୍ରୀ।
ସ୍ୱାହା। ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଏ ପୃଥିବୀବାସୀଙ୍କୁ ଏ କରୋନା ମହାମାରୀରୁ ରକ୍ଷା କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ବ୍ୟୁରୋ ରିପୋର୍ଟ, ONA ଖବର।